ନମସ୍କାର ଦର୍ଶକ ବନ୍ଧୁ, ବିଚିତ୍ରା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତ କରୁଛୁ ଆପଣଙ୍କୁ। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ସୁଦୂର ପଶ୍ଚିମ ଦେଶ ଆୟରଲାଣ୍ଡକୁ। ଓଡ଼ିଆ ସଂସ୍କୃତି, ପରମ୍ପରା, ଅସ୍ମିତା, ସ୍ୱାଭିମାନର ପ୍ରତୀକ ଦେଖିବାକୁ ମିଳିଥିଲା ସୁଦୂର ଆୟରଲାଣ୍ଡ ଦେଶର ରାଜଧାନୀ ଡବଲିନ୍ ସହରରେ। ଏଠାକାର ଆଇରିଶ ଓଡ଼ିଆ ଆସୋସିଏସନ ତରଫରୁ ଓଡ଼ିଆର ଗଣପର୍ବ ରଜୋତ୍ସବ ଜୁନ୍ ମାସର 16 ତାରିଖ ରବିବାର ଶେଷ ରଜ ଦିନ ମହା ଆନନ୍ଦରେ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ପାଳନ କରାଯାଇଥିଲା। ଆୟାରଲାଣ୍ଡ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଓଡ଼ିଆ ପରିବାରର ଲୋକମାନେ ଲୁକାନ ସ୍ଥିତ ସେଣ୍ଟ କାଥେରିନସ୍ ଉଦ୍ୟାନରେ ଦିନ 11ଟାରେ ପ୍ରାରମ୍ଭିତ ଉତ୍ସବରେ ଯୋଗଦେଇ ଚାହା ଏବଂ ସୁଚିସ୍ମିତାଙ୍କ ହାତ ତିଆରି ପୋଡ଼ପିଠା ଖାଇ ବିଭିନ୍ନ ଖେଳ ଏବଂ ପ୍ରତିଯୋଗିତାରେ ଆନନ୍ଦର ସହ ଭାଗ ନେଇ ପୁରସ୍କାରମାନ ଜିତିଥିଲେ। ଖେଳମାନଙ୍କ ମଧ୍ୟରୁ ତାସ, ଚେସ୍, ଲୁଡୁ, କ୍ରିକେଟ, ଦୋଳି, ପୁଚି, ମ୍ୟୁଜିକ୍ ଚେୟାର, ଗୁଲି ଚାମଚ ଦୌଡ଼, ଦଉଡ଼ି ଟଣା ଏବଂ କବାଡ଼ି ପ୍ରମୁଖ ଥିଲା। ମଧ୍ୟାହ୍ନରେ ଶକ୍ତି ଭାଇଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଘରର ଖାଦ୍ୟ ଭାତ, ଡାଲି, ଖଟା, କ୍ଷୀରି, ପନିର ମଟର ତରକାରୀ, କାକୁଡ଼ି ସାଲାଡ଼, ପାମ୍ପଡ଼, ଆଚାର ଓ ସାମୁଏଲ ଭାଇଙ୍କ ପରିବାର ଦ୍ୱାରା ପ୍ରସ୍ତୁତ ଫଳ ସାଲାଡ଼ ସାଙ୍ଗକୁ ମୁଢ଼ିଘାଣ୍ଟ ଓ କୁକୁଡ଼ା ମାଂସର ସ୍ୱାଦିଷ୍ଟ ତରକାରୀ ସମସ୍ତଙ୍କୁ ଆପ୍ୟାୟିତ କରିଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ନିମନ୍ତ୍ରଣ କ୍ରମେ ଅତିଥି ଭାବେ ଲୁକାନ ସିଟିର ସ୍ଥାନୀୟ କମ୍ୟୁନିଟି ଲିଡର ତଥା ପିସ୍ କମିଶନର କାରୋଲାଇନ୍ ବ୍ରାଡି ଯୋଗଦେଇ ଭାରତୀୟ ରାଜ୍ୟ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବର ଉଚ୍ଚ ପ୍ରଶଂସା କରି ସ୍ୱର୍ଗୀୟ ଆନନ୍ଦ ଅନୁଭବ କରୁଛନ୍ତି ବୋଲି ବର୍ଣ୍ଣନା କରିଥିଲେ। ସେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରି ଓଡ଼ିଆ ଖାଦ୍ୟର ମଜା ନେଇଥିଲେ। ଓଡ଼ିଶାରୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇ ଆସିଥିବା ବର୍ଷିୟାନ ନାଗରିକ 91 ବର୍ଷୀୟ କଣ୍ଠ ନାୟକ, ବରିଷ୍ଠ ନାଗରିକ ପଦ୍ମଚରଣ ପାଣିଗ୍ରାହୀ, ମନୋରଞ୍ଜନ ମହାନ୍ତି, ରିଭା ମହାନ୍ତି, ମିସେସ୍ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଉତ୍ସବ ପରିଚାଳନାରେ ସହଯୋଗ କରିବା ସହ ପୁରସ୍କାର ବିତରଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମଟିକୁ ଡାବଲିନରେ ଥିବା ଓଡ଼ିଆ ଶାନ୍ତିଦୂତ ସଞ୍ଜୀବ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସର୍ବଶ୍ରୀ ଆଶିଷ ଜେନା, ସୁଭାଶିଷ, ବିକାଶ, ମୀନକେତନ ପ୍ରତ୍ୟୁଷ, ଶୈଳେଶ, ରାଧାନନ୍ଦ, ପ୍ରିୟବ୍ରତ, ଜଗତ, ଅଭିଷେକ ଏବଂ ମିସ୍ ଦିବ୍ୟା ପ୍ରମୁଖଙ୍କ ସହଯୋଗରେ ଡାବଲିନ୍ ସହରରେ ରଜ ମହୋତ୍ସବ ମହା ଆନନ୍ଦର ସହ ସମ୍ପନ୍ନ ହୋଇଥିଲା। ସେହିଦିନ ପିତୃ ଦିବସ ମଧ୍ୟ ପାଳିତ ହେଉଥିବାରୁ ଏଠାରେ ମଧ୍ୟ ବରିଷ୍ଠ ନାଗରିକ ଏବଂ ପିତାମାନେ ଏକତ୍ରିତ ହୋଇ ସେମାନଙ୍କ ପିଲାମାନଙ୍କ ଗହଣରେ କେକ୍ କାଟି ଉତ୍ସବ ମନାଇଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏହିପରି ସାରା ବିଶ୍ୱରେ ଥିବା ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଐତିହ୍ୟ ଉପରେ ପର୍ଯ୍ୟବେସିତ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ କିମ୍ବା ଲଗ୍ଇନ୍ କରନ୍ତୁ www.amesabu.comକୁ। ରହୁଛୁ, ନମସ୍କାର।